ଦଶମ ଶ୍ରେଣୀରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସାଦର ଆମନ୍ତ୍ରଣ କରୁଛି ଏହି ସାହିତ୍ୟ ଆଲୋଚନା କକ୍ଷକୁ। ବିଶେଷ କରି ଆଜି ଆମେ ଆଲୋଚନା କରିବା ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ସାୟନ୍ତନ ଚିଲିକାର ଦୃଶ୍ୟ କବିତାର ଦୁଇଟି ପଦ, ଯାହାକୁ କୁହାଯାଉଛି ଏହା ବେଶ ପରୀକ୍ଷା ଉପଯୋଗୀ ଏବଂ ବେଶ ଗୁରୁତ୍ୱ ରଖେ ଆଗାମୀ ପରୀକ୍ଷାରେ। ଆସନ୍ତୁ ପିଲାମାନେ, ଏବେ ବିଷୟକୁ ଆଲୋଚନା କରିବା। କୁହାଯାଇଛି, ଚିଲିକା ଅପରୂପା, ମନମୁଗ୍ଧକର ଏହାର ସୌନ୍ଦର୍ଯ୍ୟ, ଯୁଗେ ଯୁଗେ ଏହା କବି, କଳାକାର, ଭାବୁକମାନଙ୍କୁ ପ୍ରଲୁବ୍ଧ କରିଆସିଅଛି। କୁହାଯାଇଛି, ଦୂର ଦିଗ୍ବଳୟ ବ୍ୟାପୀ ବାରୁଣୀ ଗଗନରେ ଅସ୍ତଗାମୀ ସୂର୍ଯ୍ୟଙ୍କର ରକ୍ତିମ ଆଭା କିଭଳି ଭାବରେ ଚିଲିକାର ନୀଳ ଜଳରାଶିର ସ୍ଫଟିକ ଉପରେ ପଡ଼ି ତାହା ପ୍ରତିଫଳନ ସୃଷ୍ଟି କରୁଥାଏ ଏବଂ ସେ ପାଖେ ଭାଲେରୀ ପାହାଡ଼ର ଉହାଡ଼ରେ ସୂର୍ଯ୍ୟ ଲୁଚିଯିବାର ଦୃଶ୍ୟ ଏବଂ ସନ୍ଧ୍ୟା ତାରାର ଅବତାରଣର ଦୃଶ୍ୟ, ଏହା ସାୟନ୍ତନ ଚିଲିକାକୁ ଆହୁରି ମହିମା ମଣ୍ଡିତ କରି ଗଢ଼ି ତୋଳୁଛି, ନିଶ୍ଚିତ ଭାବରେ କୁହାଯାଇଛି। ଏବଂ ଏହି ପରିପ୍ରେକ୍ଷୀରେ ମଧ୍ୟ କୁହାଯାଇଛି, ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ବିଶେଷ କରି ଏହି ଛନ୍ଦରେ ଗାଇବାକୁ ହେବ। ଏହା ନଟବାଣୀ ବା ବିଭାସ କେଦାର ଛନ୍ଦ ନିୟମରେ ରଚିତ ହୋଇଛି କହିବାକୁ ଗଲେ। ଏବଂ ହସନ୍ତି ଚୌଦିଗେ, ଚତୁର୍ଦିଗରେ ଦିଗଙ୍ଗନାମାନେ ଖିଲି ଖିଲି ହସରେ ଫାଟି ପଡ଼ୁଛନ୍ତି, କାରଣ ଏହି ଦିଗଙ୍ଗନାମାନେ ବିଶ୍ୱନିୟନ୍ତା ଭଗବାନଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଛନ୍ତି ଚାରି ଦିଗରେ। ଏବଂ ଏମାନେ କିଭଳି ଭାବରେ ଚିଲିକାର ଯେଉଁ ଅଫୁରନ୍ତ ସୌନ୍ଦର୍ଯ୍ୟ, ସନ୍ଧ୍ୟାକାଳୀନ ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର, ଏହି ଦୃଶ୍ୟକୁ ସେମାନେ ମନଭରି ଉପଭୋଗ କରୁଛନ୍ତି। ଏହି ଦିଗଙ୍ଗନାମାନେ, ଏହି ଯକ୍ଷବଧୂମାନେ, ଏହି ଦିଗପାଳିକାମାନେ, ଯାହାକୁ କୁହାଯାଉଛି ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ, ଏମାନେ ଜ୍ୟୋତ୍ସ୍ନା, ଚନ୍ଦ୍ରଙ୍କର ରଜତ କିରଣ, ଯାହାକୁ ଆମେ ଜ୍ୟୋତ୍ସ୍ନା ବୋଲି କହୁଛୁ, ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ରୂପକ ରଜତ କିରଣକୁ ଏମାନେ ପାଟଲୁଗା ରୂପେ ପରିଧାନ କରିଛନ୍ତି। ଏଠି ଯେଉଁ କୁହାଯାଇଛି ଦୁକୂଳ, ଦୁକୂଳ ଶବ୍ଦର ଅର୍ଥ ପାଟଲୁଗା। ଚନ୍ଦ୍ର ବିଧୌତ ରଜନୀରେ ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା, ଚନ୍ଦ୍ରଙ୍କର କିରଣକୁ ଏମାନେ ଦୁକୂଳ ପାଟଲୁଗା ରୂପେ ପରିଧାନ କରି ପିନ୍ଧି ଏମାନେ ଚତୁର୍ଦିଗକୁ ନିଜର ଖିଲି ଖିଲି ହସରେ ଅତ୍ୟନ୍ତ ବିମୋହିତ କରୁଛନ୍ତି। ଏଇ ଦିଗଙ୍ଗନା ମାନେ, ଏଇ ଦିଗପାଳିକା ମାନେ। ଅବର୍ଣ୍ଣନୀୟ ଚିଲିକାର ଦୃଶ୍ୟ, ଉର୍ମି ଅଧୀରା ରୂପସୀ ଚିଲିକାକୁ ସୁନ୍ଦର ଭାବରେ ଏଠାରେ କବିବର ରାଧାନାଥ ରାୟ ରୂପାୟିତ କରି ସେ ନିଜକୁ ଯଶସ୍ୱୀ କରିଛନ୍ତି ଏବଂ ଚିଲିକାକୁ ମଧ୍ୟ ବହୁ ପରିମାଣରେ ମହିମାମଣ୍ଡିତ କରିଛନ୍ତି। ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ ନିଶ୍ଚିତ ଭାବରେ। ଆସନ୍ତୁ ପିଲାମାନେ, ଏହାର ଏକ ପୂର୍ବବର୍ତ୍ତୀ ପଦକୁ ମଧ୍ୟ ଆଲୋଚନା କରିବା। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ଏଇଭଳି ଭାବରେ କୁହାଯାଉଛି, ଦକ୍ଷିଣ ଓଡ଼ିଶାର ପ୍ରବୁଦ୍ଧ ରୀତିଯୁଗୀୟ ମହାପଣ୍ଡିତ ମହାକବି, ଯାହାଙ୍କୁ କୁହାଯାଏ କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଗଅନୁପ୍ରାସୀୟ ଯେଉଁ କବିତା କୁହାଯାଉଛି, ସେଇ କବିତାକୁ ଗାୟନ କରି ଯେତେବେଳେ ମୀନଜୀବୀ, ଯେତେବେଳେ ମତ୍ସ୍ୟଜୀବୀ ନିଜର ଗୃହକୁ ଫେରୁଛି, ସେତିକି ବେଳେ ଏହା ଅତୀନ୍ଦ୍ରିୟ ଭାବନା ସୃଷ୍ଟି କରୁଛି ଚିଲିକାରେ। ଏବଂ ଏହି ଗୀତ କିଭଳି ଭାବରେ ଆତ୍ମସ୍ଥ ହୋଇଯାଉଛି, ଏହି ଗୀତରେ ସମଗ୍ର ଚିଲିକାର ପରିବେଶ ତଲ୍ଲୀନ ହୋଇଯାଉଛି, ତାର ଆତ୍ମା ନିମଗ୍ନ ହୋଇଯାଉଛି ଏହି ସୁନ୍ଦର ଗୀତର ତାନରେ, ଏହି ସୁନ୍ଦର ଗୀତର ଲୟରେ, ଏହି ସୁନ୍ଦର ଗୀତର ଛନ୍ଦରେ। ଏହାକୁ ଉପଜୀବ୍ୟ କରି ସେ କହିଛନ୍ତି, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ। ଗୀତର ଯେଉଁ ତାନ, ଗୀତର ଯେଉଁ ସ୍ୱର, ଗୀତର ଯେଉଁ ଲୟ, ଏହା ଅତ୍ୟନ୍ତ ମନମୁଗ୍ଧକର, ଅତୀନ୍ଦ୍ରିୟ ଭାବନା, ମହା ଆନନ୍ଦ ଉଲ୍ଲାସର ଭାବନା ସୃଷ୍ଟି କରେ। ସାମଗ୍ରିକ ଚିଲିକା ଏଠି ମତ୍ସ୍ୟଜୀବୀର କଣ୍ଠରେ ଗାଉଥିବା ଗୀତରେ କେନ୍ଦ୍ରୀଭୂତ ହୋଇଯାଏ, ତା ଆତ୍ମାରେ ତଲ୍ଲୀନ ହୋଇଯାଏ, ନିମଗ୍ନ ହୋଇଯାଏ, ନିମଜ୍ଜିତ ହୋଇଯାଏ। ଏଥିପାଇଁ କୁହାଯାଇଛି, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ବିଚରଣ। ହ୍ରଦର ନୀଳ ବକ୍ଷ କୁହାଯାଇଛି ଲବଣାକ୍ତ ଏସିଆର ଏଇ ବୃହତ୍ତମ ହ୍ରଦ ଚିଲିକା, ତାର ନୀଳବକ୍ଷ ସ୍ୱଚ୍ଛ ସ୍ଫଟିକ ଜଳଦର୍ପଣରେ କିଭଳି ପ୍ରତିବିମ୍ବିତ ହେଉଛି ଏହି ଗୀତ ମଧ୍ୟ ଏହା କୁହାଯାଇଛି। ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ହ୍ରଦର ନୀଳବକ୍ଷେ, ହ୍ରଦର ଚିଲିକା ଜଳର ଛାତି ଉପରେ, ଚିଲିକାର ଛାତି ଉପରେ, ତାର ନୀଳ ବକ୍ଷରେ ଏହି ଗୀତ ତାର ଆସ୍ଥାନକୁ ଜମେଇ ବସିଛି ଏବଂ ଏହା ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟକୁ ଅତ୍ୟନ୍ତ ମନୋରମ କରି ଗଢ଼ି ତୋଳୁଛି। ଏଥିପାଇଁ ଆତ୍ମହରା ହୋଇ କବିବର ରାଧାନାଥ ରାୟ, ଦକ୍ଷିଣ ଓଡ଼ିଶାର ପ୍ରବୁଦ୍ଧ କବି କବିସୂର୍ଯ୍ୟ ବଳଦେବ ରଥଙ୍କର ସେହି ଚମତ୍କାର ଗ ଅନୁପ୍ରାସୀୟ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଗୋଟାଏ ପଦ ଏଠାରେ ପ୍ରତିଷ୍ଠା କରିଛନ୍ତି। ବିଶେଷ କରି ଏହା ଏହି କବିତାରେ ସ୍ଥାନିତ ହୋଇଥିବାରୁ ଏହା କବିତାକୁ ଆହୁରି ବହୁଗୁଣିତ କରୁଛି, ଏହାର ସୌନ୍ଦର୍ଯ୍ୟକୁ ଆହୁରି ପ୍ରତିଷ୍ଠା କରୁଛି, ଏଥିରେ ସନ୍ଦେହ ନାହିଁ। ଏହା ହିଁ କୁହାଯାଇଛି ପିଲାମାନେ ଏହି ପଦ ଦୁଇଟିରେ। ବିଶେଷ କରି ପିଲାମାନେ, ଆମେ ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟାନ୍ୟ ସମସ୍ତ ପଦଗୁଡ଼ିକର ଏହିଭଳି ସରଳ ବ୍ୟାଖ୍ୟାନ କରିବା। ଧନ୍ୟବାଦ।